ଦେଇଦେବ। କାହିଁକି ଫଟୋ କାହିଁ ଉଠେଇବ? ଟିଭି ଲାଇଭ୍ ଦେଇଦେବ, ଆମେ ଅଛୁ ବୋଲି ଏଠି। ଟିଭି ଲାଇଭ୍ ଦେଇଦେବ।
ଏଟା ଫେସବୁକ୍ ଲାଇଭ୍ ଚାଲିଗଲେ ଦେଖୁନ ସାରିଲା ପରେ।
ଆମେ ଭେଟି ଦେଇଛେ, ଆଉ ଅସୁବିଧା କ'ଣ ଅଛି?
ଭେଟାଭେଟି ହେଇଯିବ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଆଉ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଅଛୁ ଇଏରେ ବାସଭବନ ଆଗରେ। ଯାହା ହଉ, ଭାଇଙ୍କ ସହିତ ସାମାନ୍ୟ ସାକ୍ଷାତ ହେଲା। ଭାଇ ପୁରୀ ପଳେଇଲେ, କିନ୍ତୁ ଆମେ ସମସ୍ତ ଶିକ୍ଷକ ନେତୃମଣ୍ଡଳୀ ଆଜି ପ୍ରାତଃରୁ ଆମ ଶିକ୍ଷକମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଦରକାର, ତାକୁ ଆମେ ତ୍ୱରାନ୍ୱିତ କରୁଛୁ ବା ଫଲୋଅପ୍ ଚଲେଇଛୁ। ଆଉ ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଆମେ ବବି ଭାଇଙ୍କ ବାସଭବନ ଆଗରେ ରହିଛୁ। ବବି ଭାଇ ସାମାନ୍ୟତମ ସାକ୍ଷାତ କରି ପୁରୀ ବାହାରିଗଲେ। ଯାହା ହଉ, ଭଲ ବେଳାରେ ଆମେ ସାକ୍ଷାତ ହେଲୁ। ଶିକ୍ଷକମାନଙ୍କ ପାଇଁ ଗୋଟେ ପଜିଟିଭ ବାର୍ତ୍ତା ଅଛି। ଆପଣମାନଙ୍କୁ ବାଧ୍ୟ ହେଇ ଆମେ ଲାଇଭ୍ କରାଉଛୁ। ଆଉ ସମସ୍ତ ନେତୃମଣ୍ଡଳୀ ଭୁବନେଶ୍ୱରରେ ଗତକାଲିଠାରୁ ରହିଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଆର ସାର୍ ଅଛନ୍ତି, ସହଶାଶୁ ଭାଇ ଅଛନ୍ତି, ଅଶ୍ୱିନ ଭାଇ ଏଠି ଅଛନ୍ତି, ଆଉ ଆମର ବିକ୍ରମ ଭାଇ ବି ଅଛନ୍ତି, ପବିତ୍ର ସାର୍ ଅଛନ୍ତି, ଆଉ ରାଜେଶ ଭାଇ ବି ଅଛନ୍ତି। ରାଜେଶ ଭାଇ ବି ଏଠି ଉପସ୍ଥିତ ଅଛନ୍ତି, ଖଗେନ୍ଦ୍ର ଭାଇ ଆସୁଛନ୍ତି, ଆଉ ଆମେ ବି ଉପସ୍ଥିତ ସମସ୍ତେ ଅଛୁ। ଯାହା ହଉ, ଖୁସି ଲାଗୁଛି ଯେ ଆମେ ନୂଆବର୍ଷ ପୂର୍ବରୁ ଯେମିତି ଆମର କମିଶନର ମ୍ୟାଡ଼ାମକୁ କହିଥିଲୁ ଯେ ଆମକୁ ଆପଣ ଭେଟି ଦିଅନ୍ତୁ ବୋଲେ, ଗୋଟେ ସକାରାତ୍ମକ ଆଲୋଚନା ସନ୍ଧ୍ୟାବେଳେ ହେଇଥିଲା। ଖୁସି ଲାଗିଥିଲା ଆମ ସମସ୍ତଙ୍କୁ। ତେଣୁ ଆଜି ଆମେ ପୁଣି ଅରୁଣ ଭାଇଙ୍କ ବାସଭବନ, ବିଭିନ୍ନ ମନ୍ତ୍ରୀଙ୍କ ସ୍ତରର ବାସଭବନକୁ ଗସ୍ତ କରିବୁ। ତେଣୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି, ଆମେ ଅବିରତ ଚେଷ୍ଟା ଆମର ଜାରି ରଖିବୁ। ତେଣୁ ଆମେ ସମସ୍ତେ ବବି ଭାଇଙ୍କ ବାସଭବନ ଆଗରେ ବର୍ତ୍ତମାନ ଠିଆ ହେଇଛୁ। ବବି ଭାଇ ପୁରୀ ଗଲେ, ଆମେ ସାକ୍ଷାତ ବି ହେଲୁ। ବିକ୍ରମ ଭାଇ ବବି ଭାଇଙ୍କୁ ସାକ୍ଷାତ କଲେ, ମୁଁ ବି ଥିଲି। ଆଉ ବହୁତ ସୁନ୍ଦର କଥାବାର୍ତ୍ତା ହେଲୁ। ବବି ଭାଇ ପୁରୀ ବାହାରି ଗଲେ। ତେଣୁ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ବିଭିନ୍ନ ମନ୍ତ୍ରୀମାନଙ୍କୁ ଆମେ ବର୍ତ୍ତମାନ ସାକ୍ଷାତ କରିବୁ। ଆଉ ଏଇଠାରୁ ଆମେ ପୁଣି ଭୁବନେଶ୍ୱର ଯେତେ ବିଭାଗ ଅଛି, ସେଥିରେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆଉ ଆପଣମାନଙ୍କର ଆଶା ଭରସା ଅଛି, ଆପଣମାନଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ନିଶ୍ଚୟ ସଫଳ ହେବ ବୋଲି ମୋର ଆଶା। ଆଉ ଆମେ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଅଛୁ, ଏଇଠି ପହଞ୍ଚିଛୁ ଭାଇଙ୍କ ବାସଭବନ ଆଗରେ ବା ଗଭର୍ଣ୍ଣର ହାଉସ୍ ପାଖରେ ଅଛୁ ଆମେ। ଆଉ ତେଣୁ ଖୁସି ଲାଗୁଛି ଯେ ଶିକ୍ଷକମାନଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ସେଥିରେ ଉତ୍ସାହର ସହିତ ଶିକ୍ଷକ ନେତୃମଣ୍ଡଳୀ ମାନେ ଜୋରସୋର ଭାବରେ ଲାଗିଛନ୍ତି। ଆଉ ଏହା ରହିଛି କାର୍ଯ୍ୟକ୍ରମ। ନାଇଁ ଆଜ୍ଞା, ଉଠେଇ ଫଟୋ ଉଠେଇ। ଫଟୋ ନାଇଁ, ଆମେ ଆମର ଲାଇଭଟା କରୁଛୁ, ଆମ ଷ୍ଟାଫ୍ ଫଟୋ ଆପଣ ଉଠେଇବେନି, ଆମ ଲାଇଭଟା ଆମେ କରୁଛୁ।
ହଁ, ଠିକ ଅଛି।
ନାଇଁ, ପ୍ରକାଶ ଆମ ଜାଣିବା ବାକି ଅଛି। ଆଉ ବିକ୍ରମ ଦୀପଦ କହିଦିଅ।
ଆଜି ସକାଳୁ ଆମର ସମସ୍ତ ନେତୃମଣ୍ଡଳୀ ମାନ୍ୟବର ବିଧାୟକ ଯାଜପୁରଙ୍କ ବାସଭବନରେ ଆସି ପହଞ୍ଚିଥିଲୁ। ମାନ୍ୟବର ବିଧାୟକ ତାଙ୍କର ରାଜ୍ୟର ବିଭିନ୍ନ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆମକୁ ସମୟ ଦେଇଥିଲେ। ଆମେ ଆଜି ତାଙ୍କୁ ଗୋଟେ କର୍ଟସି ଭିଜିଟ୍ ଦେଇଥିଲୁ। ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଲକ୍ଷାଧିକ ଶିକ୍ଷକ ଯେଉଁ ଭାବାବେଗ ନେଇ ଅପେକ୍ଷା କରିଥିଲେ, ସେଇ ଯେଉଁ ଉଚ୍ଚସ୍ତରୀୟ ବୈଠକ, ସେ ବୈଠକର ଆୟୋଜନର ପ୍ରଚ୍ଛଦପଟରେ ଆମର ସମ୍ମାନସ୍ପଦ ବିଧାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେ ଅନୁଯାୟୀ ବୈଠକ ହେଇଛି। ବୈଠକ ଏକ ପ୍ରକାର ସଫଳ ହେଇଛି ବୋଲି ଆମ ସଂଗଠନର ସମସ୍ତ ନେତୃବୃନ୍ଦ ଉପଲବ୍ଧି କରିଛନ୍ତି। ସେହି ମର୍ମରେ ଆମେ ଆଜି ମାନ୍ୟବର ବିଧାୟକ ସାର୍ ଯାଜପୁରଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ। ଆଉ ସେ ପୁରୀ ଯାଇଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ଆଶା ପୁଣି ସେ ଅପରାହ୍ନରେ ଫେରିଲେ ନେତୃମଣ୍ଡଳୀ ତାଙ୍କ ସହିତ ସବିଶେଷ ଆଲୋଚନା କରିବେ।
ମଧୁନାଥ ଦୀପଦ କୁହ।
ସକାଳୁ କାଲିର ସକାରାତ୍ମକ ଆଲୋଚନା ପରେ ଆମେ ସମସ୍ତେ ଆଜି ସକାଳୁ ଆସିକି ବବି ଭାଇକି ଭେଟୁଛୁ, ଯିଏ ଯାହା ଉପରେ ଆମ ସଂଗଠନ ପୁରା ଭରସା ଅଛି।
Good morning ଦିଅ।
ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ, କାଲିର ଆଲୋଚନା ପାଇଁ ତାଙ୍କର ସାହାଯ୍ୟ କଥା କହିଲେ ଏବଂ ଆଗକୁ ତାଙ୍କର ସାହାଯ୍ୟ ରଖିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଗକୁ ଏଭଳିଆ ଫଲୋଅପ୍ ଚାଲିବ। ଆମେ ରାଜେଶ ଭାଇଙ୍କ ନେତୃତ୍ୱରେ ଆଉ ଆମର ଏଇ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିବେ ଏବଂ ଆମେ ନିଶ୍ଚିତ ସଫଳ ହେବା, ଆଶା ଆମେ ସମସ୍ତେ ରଖିବା। ଧନ୍ୟବାଦ ସମସ୍ତଙ୍କୁ।
ଭାଇ, ସେଟା ରଖିଦିଅ, ଆଉ କିଛି ନାହିଁ। ଯେତେବେଳେ ହେଇଗଲା, ଯେତେ ତମେ ମିଡ଼ିଆ ଇଏ କରିବ କରିବ, ହେଲା। ଯେତେ ହେଲେ ଯାଇକି କରିବ, ଆଉ କରିବାନି ଆମେ। ଆଉ କିଛି କରନି ଭାଇ, ତାଙ୍କୁ ବିଶ୍ୱାସ ନାହିଁ, କେତେ ମାରିଦେବେ ଆମକୁ।
ବୁଲିଯା, ମତେ ଗୋଟେ ଲାଇଭ୍ ଦିଅ, ବୁଲା। ଜୟ ଜଗନ୍ନାଥ।
ଯାହା ହଉ, ଆଜି ପ୍ରାତଃରୁ ଆମର ଶିକ୍ଷକ ଆସୋସିଏସନ୍ ଟିମ୍ ସମସ୍ତେ ବବି ଭାଇଙ୍କ ବାସଭବନକୁ ଆସିଥିଲୁ। ଆଉ ବବି ଭାଇଙ୍କୁ ଯାହା ହଉ ଗୋଟେ ସକାରାତ୍ମକ ସାକ୍ଷାତ ହେଲା ସକାଳୁ ଏବଂ ଆମେ thanks ଦେଲୁ ଯେ ବବି ଭାଇ, ଯାହା ହଉ ଆମର ଟିମ୍ ସହିତ ସରକାରଙ୍କର ଭଲ ଆଲୋଚନାଟା ହେଲା। ଆଉ ବବି ଭାଇ ମଧ୍ୟ କହିଲେ, ମୁଁ ମୋର ଯାହା କାମ ଆପଣମାନଙ୍କୁ ଦେଇଥିଲି, ସାକ୍ଷାତ କରିଛ, ଠିକ୍ ଅଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ବାସଭବନ ଆଗରେ ଯିବୁ, ବିଭିନ୍ନ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନଙ୍କୁ ସାକ୍ଷାତ କରିବୁ। ତେଣୁ ଆମେ ଆମର ଶିକ୍ଷକମାନଙ୍କ ପାଇଁ ଯାହା ଯାହା ଦରକାର ସେ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଧନ୍ୟବାଦ।